Hi friends, so much welcome back to my channel. ଏବେ ଆମର କ'ଣ ଚାଲିଛି ଘରେ, ପୂଜା କରିକି ଜଷ୍ଟ ଏବେ ମୁଁ ଆସିଲି। ଝିଅ ବି ଉଠିଛି, କିଛି ଖାଇନି ଏପର୍ଯ୍ୟନ୍ତ। ସେ ତା ଜେଜେମାକୁ ହେଲ୍ପ କରୁଛି, କାହିଁକିନା ବୋଉଙ୍କର ଆଜି ପବନ ଅଟକି ଯାଇଛି। ସନ୍ତୁଳା ପାଇଁ ଏଠି ବୋଉ କାଟୁଛନ୍ତି। ଏ ଖଡ଼ାଟା ବହୁତ ହି ବଢ଼ିଆ ଲାଗୁଛି, ମିଠା ମିଠା ଲାଗୁଛି ଖଡ଼ା। ସେଥିପାଇଁ ଆମେ ସନ୍ତୁଳାରେ ବି ଟିକେ ଖଡ଼ା ପକାଇ ଦେଉଛୁ। ଛୁଇଁ ଯେହେତୁ ନାହିଁ, ଏ ତାର କମି ପୂରଣ କରୁଛି। ତୁ କ'ଣ କରୁଛୁ ଥିଲା ସେଠି? ପିଆଜ ଛଡ଼ୁଛି। ପିଆଜ କ'ଣ ସନ୍ତୁଳାରେ ପଡ଼ିବ? ଇଏ ହେଉଛି ଆମର ଦେଶୀ ଅଣ୍ଡା ଆଜିର। ଆଜି ଏତିକି ଦେଶୀ ଅଣ୍ଡା ଫାର୍ମରୁ ବାହାରିଛି। କିନ୍ତୁ 5 10ଟା ଟୋଟାଲ। କ'ଣ ପିଆଜ କ'ଣ କରାହବ? ଭଜା ହବ। ତୁ ଖାଇବୁ? ମାଉଁସ ଖାଇବ। ବାବାକୁ ଫୋନ କରି କହ, ବାବା ମୋ ପାଇଁ ମାଉଁସ ଆଣ, ଚିକେନ ଚିକେନ।
ପଛରେ ପକେଇଦବୁ, ଡାଲିଟା ପକେଇଦବୁ ଗ୍ୟାସଟା।
ହଉ। ତ ଏଇଠି ସନ୍ତୁଳା ପାଇଁ ପାଣି ବସିଥିଲା। ଏଠି କାଟା ହେଇଛି ଅମୃତଭଣ୍ଡା, ଆଳୁ ଆଉ ଖଡ଼ା। ୟାକୁ ଏବେ ପକେଇଦେବା। ଭଲ କି ଧୋଇକି ତାକୁ ଏବେ ପକେଇ ଦିଆହେଲା। ହଁ, ପିଆଜ ଏଥିରେ ପଡ଼ିବନି, ଏଥିରେ ପିଆଜ ପଡ଼ିବନି। ନେ ନେ। ନେ, ଦି କଂସା ଦେଇଛି ପାଣି। ଧର ଧର ଧର, ନିଅ। ହଁ, ନିଅ। ଦଉନ କ୍ୟା? ଧର ଝିଅ, ଦେ। ତାକୁ ଦେଇଦେ, ତାକୁ ଦେଇଦେ, ସେ ଖାଇଦବ, ତାକୁ ଦେଇଦେ। ଏ ହେ ହେ ହେ, ସେଇ ମୁହଁକୁ।
ଏଇଟା ନଡ଼ିଆ ଛଡ଼ା ହେଇଥିଲା ପିଠା କରାଯିବ ବୋଲି, ସୁଜି କାକରା। ତା ଭିତରେ ମାନେ ପୁରା ଫୁଲ୍ ପୁରା ଗଜା ହେଇଯାଇଛି। କେତେ ସୁନ୍ଦର ଗଜା ହେଇଛି, ପୁରା ଯେମିତି ଟାଙ୍କୁ ଭଳିଆ। ଅଧା ଆମେ ବୋଉ ଆଉ ମୁଁ ଆମେ ଖାଇଦେଲୁ, ଆଉ ବାକି ଅଧା ରଖିଦେଇଛି ସେଣ୍ଟର ସାର୍ଙ୍କ ପାଇଁ।
ତ ଏଇଠି ହେଇଛି ଆଳୁ, ପୋଟଳ, ପିଆଜ ମିଶେଇକି ଭଜା ଗୋଟେ। ଏପଟେ ହେଇଥିଲା ସନ୍ତୁଳା। ଏତିକି ଆଉ ରହିଛି, ସବୁ ଖାଇସାରିଲେଣି, ଆମ ପାଇଁ ଏତିକି ବଞ୍ଚିଛି। ମୁଗ ଡାଲି, ଦେଶୀ ମୁଗ ଡାଲି। ଏଇଠି ବତୁରା ହେଇଛି। ଇଏ ହେଉଛି କଳମ ଶାଗ, ଯେଉଁଟାକି ପାଣିରେ ହୁଏ। ଏଇ ଶାଗଟା ଆମ ଏଣ୍ଡୁଅ ଭାରି ଭଲ ପାଏ ଖାଇବା ପାଇଁ। ଏତେ ସାରା ଗୁଡ଼ି ବାହାରିଲା, ଏତେ ସାରା, ଏତେ ସାରା। ତ ଏଇଠି ଚିକେନ୍ କଷି ହେଇଗଲାଣି। କୁଆଡ଼େ ଧରିକି ଯାଇଥିଲା ସେ ତ?
ଆଜି ବଢ଼ିଆ ବାସ୍ନା ହେଉଛି ଚିକେନଟାର, ମାନେ କଲର୍ ବି ବଢ଼ିଆ ଆସିଛି।
ତ ଇଏ ଆମର କଳମ ଶାଗ ଭଜା ବି ରେଡ଼ି ହେଇଗଲା। ୟାକୁ ବେଶୀ ସିଝାନ୍ତିନି। ଆଜି ଘରେ କାକରା ପିଠା ତିଆରି ହେଉଛି, ବହୁତ ଦିନ ପରେ, ହେଇନଥିଲା କେବେଠୁ। ତ ବୋଉ ଆଜି କାକରା ପିଠା ବନାଉଛନ୍ତି, ମୋର ହେଉଛି ଖାଲି ଛାଣିବା ଡିପାର୍ଟମେଣ୍ଟ।
ତେଲ।
ଷ୍ଟିଲ୍ କଡ଼େଇଟା ଯେହେତୁ ଟିକେ ଟିକେ ଲାଗିଯାଉଛି ମଝି ପୋର୍ସନଟା। ତ ହେଇଗଲା ଆମର କାକରା ପିଠା। ଠିକ୍ ଅଛି ତ କଲର୍?
ତ ବୋଉ ତାଙ୍କର ଶୋଇପଡ଼ିଛନ୍ତି। ତ ବୋଉଙ୍କ ଦେହ ଖରାପ ହେତୁ ସେ ଶୋଇପଡ଼ିଛନ୍ତି। ଭାବୁଛି ତାଙ୍କୁ ଡିଷ୍ଟର୍ବ କରିବିନି। ସେ ମାନେ ଯେତିକି ପୁର ଥିଲା ସେତିକିରେ ସେ ପିଠା କରିଦେଇଛନ୍ତି। ବାକି ଆଉ ଯାହା ଅଛି, ଯେଉଁ ଜନ୍ତୁଣି ଅଛି, ୟାକୁ ବିନା ପୁରରେ କରାଯିବ। ତ ପିଠା ଗଢ଼ିବା ପାଇଁ ପ୍ରଥମେ ଗୋଟେ ଏମିତି ଗୁଲା ନେବା ଆଉ ତା ପୂର୍ବରୁ ହାତରେ ତେଲ ଲଗେଇବା। ତାପରେ ଆମକୁ ମଣ୍ଡା ପିଠା ଭଳିଆ ଗୋଲ ଗୋଲ କରିଦେବା। ମଣ୍ଡା ପିଠା ଗୋଲ ଗୋଲ ଚାଲିଯିବା ଚଣ୍ଡିଖୋଲ। ମୋତେ ପତଳା ପିଠା ଭଲ ଲାଗେ, ଯଦି ସେଟା ସାଧା ପିଠା ଥିବ। ସେଥିପାଇଁ ମୁଁ ପତଳା ପତଳା କରୁଛି। ଟିକେ ଟିକେ ଫାଟିଗଲା ରେ। ପ୍ୟାଚ୍ ପକେଇଦେବା, ପ୍ୟାଚ୍। ଇଏ ହେଉଛି ଆଉ ଗୋଟେ ପିଠା, ଛୋଟ ହେବ। ଏହାର ଗୋଲାଟା ମୁଁ ଛୋଟ ଗୋଲା ଧରିଥିଲି। ପିଠା ଗଢ଼ିପାରେ, ମୋ ମମି ସହିତ ଟିକେ ଟିକେ କରେ, ହେଲେ ବୋଉ ଅଛନ୍ତି ତ ମୁଁ ଟିକେ ଠକ ମାରିଦେଉଛି ଆଉ।
ଏପଟଟା ଷ୍ଟିଲ୍ ଯୋଗୁଁ ପିଠାର ମଝି ଅଂଶଟା ପୋଡ଼ି ଯାଉଛି ଲୋ। କଣ୍ଟିନ୍ୟୁଅସଲି ଚଲେଇବାକୁ ପଡ଼ିବ।
ମୁଁ କେତେ ପିଠା ଛାଣିଦେଲି ରେ, କେତେ ପିଠା ଛାଣି ଦେଇଛି। ମିଛ କଥା, ସତ କଥା କହିବାକୁ ଗଲେ ମୁଁ ଏସବୁ ବନେଇନି, ବୋଉ ବନେଇଛନ୍ତି, ମୁଁ ଖାଲି ଛାଣୁଛି। ମୋର ପିଠାପଣା ସରିଗଲା। ମୁଁ ବନେଇଛି ପୁରା 14ଟା ପିଠା, ସେଟା ପୁଣି ବିନା ପୁର ବାଲା। ସେଥିପାଇଁ ବୋଲି ବନେଇ ପାରିଲି, ନହେଲେ ତ ବନେଇ ପାରିନଥାନ୍ତି। ଯାହା ହଉ, ହେଇଛି ତ ପିଠାଟା, ପିଠା ଭଳିଆ ଦେଖାଯାଉଛି ତ।
ଖରା ଦିନେ ରୋଷେଇ ଘରେ ଯେଉଁ ଗରମ,
ଏଡ଼ଜଷ୍ଟ ଫ୍ୟାନ୍ ବି କାମ କରୁନି।
ଇଏ ରେଡ଼ି ହେଇଗଲା ଆମର କାକରା ପିଠା, ଗରମା ଗରମ କ୍ରିସ୍ପି ବାଲା। ରାତି ପାଇଁ ଏଠି ମଟର ବତୁରେଇ ଦିଆହେଇଛି, ଦେଖିପାରୁଥିବେ ବଢ଼ିଆ ଫୁଲିଛି ବି।
ଛେଳିର ସବାରି, ଚଲ ମେରେ ଛେଳି, ବକରି, ସରି, ଚଲ ମେରେ ବକରି।
କ'ଣ କରୁଛୁ? ଭାତ ଖାଇବୁ? ଜେଜେମା ଖାଇବେ? ରୋଷେଇ କରୁଛୁ? ଓହୋ, ଆଉ କ'ଣ କରୁଛୁ? ମ୍ୟାଗି। ମ୍ୟାଗିଟା କିଏ ଖାଇବ? ତୁ ଖାଇବୁ। ଆଉ ମମି ପାଇଁ କ'ଣ କରୁଛୁ? ରୁଟି ପିଆଜ ଖାଇବୁ ମମି ରୁଟି ସାଙ୍ଗରେ? ହଉ। ବାବା କ'ଣ? ହୁଁ? ନାଇଁ ନାଇଁ, ବାବା ବୁଲି ଯାଇଛନ୍ତି କାମାକ୍ଷା। ହଁ, ଜାଣିଛି ମଦନ, କାମାକ୍ଷା ଯାଇଛନ୍ତି ବାବା।
ହାଇ ଫ୍ରେଣ୍ଡସ୍, ଆ ଆ, ମୁଣ୍ଡ ଫଟେଇଦେବ ମୋର, ମୁଣ୍ଡ ଫଟେଇଦେବ ମୋର। କ'ଣ କରୁଛୁ? ୱାଓ, ଥଣ୍ଡା ଲାଗୁଛି, ବାସ୍ନା ଅଛି, ସେଣ୍ଟ। କୋଉଠି ମାରନ୍ତି କି ଏଇଟା? କୋଉଠି? ପାଖରେ। ଜାଣିଛୁ ତୁ? ଜାଣିଛୁ? ବାଏ, ହାଇ କରିଦେଲୁ ସମସ୍ତଙ୍କୁ। ଏ କି ହାଏ ହାଏ ହାଏ। ଓ, କ'ଣ କରିଦେବୁ? ମୁଣ୍ଡ କୁଣ୍ଡେଇ ଦେବୁ ମୋର? ଥାଉ, ମୁଁ ମୁଣ୍ଡ କୁଣ୍ଡେଇବିନି ଏଇନା ଆଉ। ହଁ, ତାହେଲେ କ'ଣ ହବ? ମେକଅପ୍। ଆଖିଟା ମୋର ଫୁଟିଯିବ, ଆଖିଟା ମୋର ଫୁଟିଯିବ ଏଥିରେ। ମମି, ଆଖି ଫୁଟିଯିବ। ୱାଓ।